ଯେତେବେଳେ ସାନ ମା ଆଉ ମୋ ଝିଅ ସାମ୍ନାସାମ୍ନି ହେବେ, ସେତେବେଳେ କ'ଣ ହବ? ମୋ ଝିଅ ଯଦି ସାନ ମାଙ୍କୁ ମାରିଦେବା ପାଇଁ ଜନ୍ମ ହେଇଛି, ସେ କ'ଣ ସାନ ମାଙ୍କୁ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ମାରିଦେବ? ନା ନା, ୟାର ଉତ୍ତର କେବଳ ଜଣେ ହିଁ ଦେଇପାରେ। ହ୍ୟାଲୋ ଗୁରୁଦେବ, ପ୍ରଣାମ। କ୍ଷମା କରିବେ ଗୁରୁଦେବ, ଆପଣଙ୍କୁ ଏତେ ରାତିରେ କଲ୍ କଲି, କିନ୍ତୁ ମୋତେ ଖାଲି ଆପଣଙ୍କୁ ଗୋଟେ ଜରୁରୀ ପ୍ରଶ୍ନ ପଚାରିବାର ଅଛି।
ଆରେ ମା, ହେଲା, ତମକୁ ସହାୟତା କରି ମୋତେ ଖୁସି ଲାଗିବ। କ'ଣ ପଚାରିବାର ଅଛି ପଚାର।
ଗୁରୁଦେବ, ଖାଲି ଆପଣଙ୍କ ପାଖରୁ ଜାଣିବାର ଅଛି, ଯେଉଁଦିନ ସାନ ମା ଆଉ ମୋ ଝିଅ ସାମ୍ନାସାମ୍ନି ହେବେ ସେଦିନ କ'ଣ ହବ?
ମୋତେ ଲାଗୁଛି ତମେ ଆଜି ତମ ଝିଅକୁ ଖୋଜିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇସାରିଛ। ସାକ୍ଷାତ କରିବାକୁ ଆସିଥିଲ, ସେତେବେଳେ ବି ଉଚିତ ପ୍ରଶ୍ନ ପଚାରୁଥିଲ, ଆଉ ଏବେ ବି ତାଠୁ ବଳି ଉଚିତ ପ୍ରଶ୍ନ ପଚାରୁଛ। ତୁମେ ଜାଣିକି ଆଶ୍ଚର୍ଯ୍ୟ ହେବ, ତୁମ ଝିଅ ଆଉ ମାଧବୀ ପରସ୍ପରକୁ ଆଗରୁ ବି ସାକ୍ଷାତ ହୋଇ ସାରିଛନ୍ତି। ତମ ଝିଅ ଯେତେବେଳେ ମାଧବୀକୁ ଭେଟିଛି, ମାଧବୀ ପାଇଁ ବିପଦ ହିଁ ଆଣିଛି। ମାଧବୀ ତମ ଝିଅକୁ ଛୁଇଁ ପାରିବନି, ଆଉ ଯେତେବେଳେ ତମ ଝିଅକୁ ଛୁଇଁବାକୁ ଚେଷ୍ଟା କରିବ ତା ହାତ ଜଳିଯିବ।
ଧନ୍ୟବାଦ ଗୁରୁଦେବ, ରଖୁଛି। ତା ମାନେ ଯଦି ଶିବିକା ମୋର ପ୍ରକୃତ ଝିଅ ହେଇଥାଏ, ତାହେଲେ ସିଏ ସାନ ମାଙ୍କୁ ଛୁଇଁ ଦେଲେ ସାନ ମାଙ୍କ ହାତ ଜଳିଯିବ। ଯଦି ଏଇଆ ହୁଏ, ମୁଁ ସମସ୍ତଙ୍କୁ ପ୍ରମାଣ କରି ଜଣେଇ ଦେଇପାରିବି ଶିବିକା ମୋରି ଝିଅ।
ପ୍ରଶ୍ନ ତ ଠିକ୍ ପଚାରିଲ ଗୌରୀ, କିନ୍ତୁ ତୁମ ଦୃଷ୍ଟିକୋଣ ଠିକ୍ ନୁହେଁ। କିନ୍ତୁ ମୋର ବିଶ୍ୱାସ ଖୁବ୍ ଶୀଘ୍ର ସଠିକ୍ ତଥ୍ୟ ତୁମର ଦୃଷ୍ଟିଗୋଚର ହେବ। ଭୋଳାନାଥ ତୁମକୁ ସହାୟତା କରନ୍ତୁ। ନାରାୟଣ ହରି ହରି, ହେ ଈଶ୍ୱର।
ଏତେ ସବୁ କଥା ହବା ପରେ ବୀଣା ଶିବିକାକୁ ମୋତେ ବୁଲେଇବାକୁ ନବାକୁ ଦବନି, କିନ୍ତୁ ଆଜି ସତ କଥା କ'ଣ ଜାଣିବା ପାଇଁ ମୋତେ ଶିବିକାକୁ କୋଳରେ ଧରିବାକୁ ପଡ଼ିବ।
ଚନ୍ଦନ, ଟିକେ ଶିବିକାକୁ ସମ୍ଭାଳିଥାଅ, ମୁଁ ଗାଧେଇକି ଆସୁଛି।
ଦିଅ। କ'ଣ ମାମା, ଦେଖ ମତେ ଆଜି ଜମା ବି ହଇରାଣ କରିବୁନି। ଆରେ ମାମା ଏବେ ସାଙ୍ଗେ ସାଙ୍ଗେ ଆସିଯିବେ। ନା ନା, ଆଜି ମୋ ଶିବିକାର ମନ ଠିକ୍ ଥିଲା ଭଳିଆ ଲାଗୁଛି। ହଁ, ମୋ ସୁନା ଝିଅଟା ପରା, ଜମା କାନ୍ଦିବନି ହେଲା।
ଏଇଟା ବୋଧେ ଠିକ୍ ସୁଯୋଗ। ବୀଣା ଗାଧେଇବାକୁ ଯାଇଛି, ୟା ଭିତରେ ମୁଁ ଶିବିକାକୁ ମୋ ପାଖକୁ ନେଇ ଆସୁଛି।
ଗୁଡ୍ ମର୍ଣ୍ଣିଂ ଦିଦି।
Good morning.
କ'ଣ ହେଲା? କ'ଣ ହେଲା ଦିଦି, କିଛି କହିବ?
ହଁ, ଶିବିକାକୁ ମତେ ଦେ, ମୁଁ ତାକୁ କ୍ଷୀର ପିଆଇ ଦଉଛି, ତାକୁ ଭୋକ ଲାଗୁଥିବ, ଦେ।
ସରି ଦିଦି, ଯଦି ମୁଁ ୟାକୁ ଏବେ ତମକୁ ଦେଇଦିଏ ତାହେଲେ ବୀଣା ଆଉ ମୋ ଭିତରେ ବହୁତ ଝଗଡ଼ା ହେଇଯିବ। ଦିଦି, ବୀଣା ଏବେ ଗାଧେଇବାକୁ ଯାଇଛନ୍ତି ତ, ୟା ଦାୟିତ୍ୱ ମୋତେ ଦେଇକି ଯାଇଛନ୍ତି। ଆଉ ଯଦି ସେ ଆସିବା ପରେ ଦେଖନ୍ତି ଶିବିକା ତମ ପାଖରେ ଅଛି, ତାହେଲେ ସେ ଭାବିବେ ମୁଁ ୟାକୁ ସମ୍ଭାଳି ପାରୁନି, ପ୍ରତିଥର ପରି ତମକୁ ଦେଇଦେଉଛି।
ନା ନା, ବୀଣା ଏବେ ଆସିଯିବ ତ ପ୍ରୋବ୍ଲେମ ହେଇଯିବ। ମତେ ଏବେ ହିଁ କିଛି କରିବାକୁ ପଡ଼ିବ। ଦେଖ ଚନ୍ଦନ, ତୁ ଏମିତି କରନି। ତୁ ତ ଜାଣିଛୁ ବୀଣା ମୋତେ ବିଶ୍ୱାସ କରେନି, ତାର ମୋ ଉପରେ ଜମା ବି ଭରସା ନାହିଁ। କିନ୍ତୁ ତୁ ତ ଜାଣିଛୁ ନା ଶିବିକା ପ୍ରତି ମୋର ଆଟାଚମେଣ୍ଟ କେତେ। ତୁ ତାକୁ ମୋତେ ଅଳ୍ପ ସମୟ ପାଇଁ ଦେ। ବୀଣା ଗାଧେଇକି ଆସିବା ପୂର୍ବରୁ ମୁଁ ଆଣିକି ଶିବିକାକୁ ତତେ ଦେଇଦେବି। ଚନ୍ଦନ, ତୁ ଚୁପଚାପ ଶିବିକାକୁ ମତେ ଦେ, ନହେଲେ ମୁଁ ବୀଣାକୁ କହିଦେବି ତୋରି କଥା ପାଇଁ ମୁଁ ମାନି ନେଇଥିଲି ଯେ ଶିବିକା ହେଉଛି ମୋ ଝିଅ। ତୁ ହିଁ ତାକୁ ମତେ ଦେଇଦେବାକୁ ଚାହୁଁଥିଲୁ। ତୁ ସେଦିନ ମତେ ମିଛ କହିଥିଲୁ।
ନାଇଁ ଦିଦି, ପ୍ଲିଜ୍ ତମେ ସେସବୁ ଭୁଲିଯାଅ। ତମ ଦୁଃଖ ଦେଖି ଇମୋସନାଲ ହେଇକି ମୁଁ ସେସବୁ କହିଦେଇଥିଲି। ଦିଦି, ସେସବୁ ମିଛ ଥିଲା।
ସେଦିନ ରାତିରେ କୋଉ କଥା ସତ ଆଉ କୋଉ କଥାଟା ମିଛ ସେଇଟା ମୁଁ ନିଜେ ଖୋଜିକି ବାହାର କରିବି। ଯୋଉଦିନ ମୋ ହାତକୁ ପ୍ରମାଣ ଆସିବ ନା, ସେଦିନ ସମସ୍ତେ ଜାଣିବେ ଶିବିକା ପ୍ରକୃତରେ କାହା ଝିଅ।
କ'ଣ କଲେ ଗୌରୀ ତା ଝିଅ ପାଖରେ ପହଞ୍ଚି ପାରିବନି? କେମିତି ତା ଝିଅ ଉପରୁ ତା ଧ୍ୟାନ ହଟିଯିବ, ସିଏ ଆଉ ତା ଝିଅକୁ ନ ଖୋଜି ଅଲଗା କଥାରେ ବ୍ୟସ୍ତ ରହିବ।
ମାଧବୀ ତମ ଝିଅକୁ ଛୁଇଁ ପାରିବନି, ଆଉ ଯେତେବେଳେ ତମ ଝିଅକୁ ଛୁଇଁବାକୁ ଚେଷ୍ଟା କରିବ ତା ହାତ ଜଳିଯିବ।
ଆମେ ଏଇଠି ବସିବା, ଆମେ ଟିକେ କଥା ହବା।
ମୁଁ ମୋ ସୁନାକୁ ଗୀତ ଶୁଣେଇଦେବି, ମୁଁ ମୋ ସୁନାକୁ ଗେଲ କରିବି।
କ'ଣ ଗୌରୀ, ତୁ ପୁଣି ଶିବିକାକୁ ନେଇକି ଖେଳେଇଲୁ? ବୀଣା ତତେ କିଛି କହିଲାନି? ସେ ତା ଛୁଆକୁ ତତେ ଦେଇଦେଲା? ତୁ ତା ଝିଅକୁ ଧରିବା ପାଇଁ ସେ ତତେ କ'ଣ ପରମିଶନ ଦେଇଛି?
ହଁ, ମତେ ତ ଲାଗୁଛି ଆପଣଙ୍କୁ ଶିବିକା ସାଙ୍ଗରେ ଖେଳିବାକୁ କି ତାକୁ ଖେଳେଇବାକୁ ପରମିଶନ ନାହିଁ।
ମାନେ?
ମୋ କହିବାର ମାନେ ହେଲା, ଆଜି ଯାଏଁ ତ ଆପଣ କେବେ ଶିବିକାକୁ ଧରିକି ଖେଳିବା କି ଖେଳେଇବାର ମୁଁ ଦେଖିନି। ଆପଣ ତ ଆଜି ପର୍ଯ୍ୟନ୍ତ କେବେ ଶିବିକାକୁ କୋଳକୁ ନେଇନାହାନ୍ତି। ଶିବିକାର ଜେଜେମା ହେଇକି ଆପଣଙ୍କ ଶିବିକା ଉପରେ ଖୁସି ନୁହନ୍ତି କି? ତାକୁ କ'ଣ ଆପଣ ଭଲ ପାଆନ୍ତିନି କି?
ବଡ଼ ଅଜବ ପ୍ରଶ୍ନ ୟାର। ଗୌରୀର ହଠାତ୍ ହେଇଛି କ'ଣ? ଶିବିକା ସାଙ୍ଗରେ ମୁଁ ଖେଳିବା ପାଇଁ ମତେ ଇଏ କ'ଣ ପାଇଁ କହୁଛି? ଇଏ ପ୍ରକୃତରେ ଜାଣିବାକୁ କ'ଣ ଚାହୁଁଛି? ତୁ କ'ଣ କହିବାକୁ ଚାହୁଁଛୁ ଗୌରୀ? ମୁଁ ତା ଜେଜେମା, ମୁଁ ତାକୁ ଭଲ କ'ଣ ପାଇଁ ପାଇବିନି? କ'ଣ ପାଇଁ ତା ଉପରେ ଖୁସି ହେବିନି?
ଆପଣଙ୍କୁ ଦେଖିଲେ ତ ସେଇଆ ଲାଗୁଛି, ନହେଲେ ତ ଜେଜେମା ମାନେ ନାତି ନାତୁଣୀକି ଦେଖିବା ପାଇଁ ତରସି ଯାଆନ୍ତି, ଛାତିରେ ଜାବୁଡ଼ି ଧରନ୍ତି, ମୋଟେ ପାଖରୁ ଛାଡ଼ନ୍ତିନି। କାଇଁ ମୁଁ ତ ଆପଣଙ୍କୁ ସେମିତି କେବେ ଦେଖିନି। ହଁ, ଆପଣ ଯେହେତୁ ବୀଣାକୁ ପସନ୍ଦ କରନ୍ତିନି, ବୋଧେ ସେଇଥିପାଇଁ ଆପଣ ଶିବିକାକୁ ଭଲ ପାଉନଥିବେ, ତାକୁ କୋଳକୁ ନେଇ ଖେଳଉନଥିବେ କି ତାକୁ ଖୁଆଇ ଦଉନଥିବେ। ଶିବମକୁ ବି ତ ଆପଣ ସେଇ କାରଣ ପାଇଁ ଛୁଅନ୍ତିନି ନା?
ଶିବମ? ଶିବମ କିଏ? ଏ ଘର ସହିତ ତାର ତ ରକ୍ତର ସମ୍ପର୍କ ନାହିଁ, କିନ୍ତୁ ଶିବିକା ହଉଛି ମୋ ନିଜ ରକ୍ତର। ତାକୁ ଧରିବା ପାଇଁ, ତାକୁ ଖେଳେଇବା ପାଇଁ ମୋର କାହିଁକି ଆପତ୍ତି ରହିବ? ଦେ ତାକୁ, ମୋ କୋଳକୁ ଦେଲୁ ତାକୁ।
ଆରେ, ଆପଣ ପ୍ରଥମେ ୟାର ସାଙ୍ଗ ତ ହୁଅନ୍ତୁ, ୟା ସହିତ ହାତ ମିଶାନ୍ତୁ। ସିଏ ପ୍ରଥମେ ଜାଣୁ ଆପଣ କିଏ, ତାପରେ ଆପଣ ତାକୁ କୋଳକୁ ନେବେ।
ମାଧବୀ ତମ ଝିଅକୁ ଛୁଇଁ ପାରିବନି, ଆଉ ଯେତେବେଳେ ତମ ଝିଅକୁ ଛୁଇଁବାକୁ ଚେଷ୍ଟା କରିବ ତା ହାତ ଜଳିଯିବ।
ଗୁରୁଦେବ ଠିକ କଥା କହୁଥିଲେ, ଶିବିକାକୁ ଛୁଇଁବା କ୍ଷଣି ସାନ ମାଙ୍କୁ ଝଟକା ଲାଗିଲା, ସେ କଷ୍ଟ ପାଉଛନ୍ତି। ୟା ଅର୍ଥ ଶିବିକା ପ୍ରକୃତରେ ହେଉଛି ମୋ ଝିଅ।
ତତେ କ'ଣ ଲାଗୁଛି ଗୌରୀ? ଆଁ, ତୁ ବେଶୀ ଚାଲାକ। ଆରେ ମୁଁ ତତେ କହିଥିଲି ନା, ଏ ଝିଅ ହଉଛି ମୋ ରକ୍ତର, ତୋର ନୁହଁ। ଆଉ ଏକଥା ବି ମୁଁ ଜାଣିଛି, ବିମଳା ଶାଶୁମା ଯୋଉ ଛୁଆ ହେଇକି ପୁନର୍ଜନ୍ମ ପାଇଛନ୍ତି ନା, ତାଙ୍କୁ ଛୁଇଁଲା ମାନେ ମୋ ହାତ ଜଳିଯିବ। ତୁ ବୋଧେ ଭୁଲି ଯାଇଛୁ ଗୌରୀ, ମୁଁ ତତେ ମନେ ପକେଇ ଦଉଛି। ବିମଳା ଶାଶୁମା ନା, ସିଏ କେବଳ ତୋରି ଗର୍ଭରୁ ଜନ୍ମ ନେଇପାରନ୍ତି, ଆଉ ଏ ଘରେ କାହା ଗର୍ଭରୁ ନୁହଁ। ଆଉ ଏ ଛୁଆ ତ ମୋ ପୁଅର, ମାନେ ବୀଣା ଗର୍ଭରୁ ଜନ୍ମ ହେଇଛି। ଇଏ ବିମଳା ଶାଶୁମାଙ୍କର ପୁନର୍ଜନ୍ମ ନୁହଁ। ତୁ ତ ଝିଅକୁ ଭୁଲି ଯା ଗୌରୀ। କାହିଁ କହିଲୁ? ସିଏ ତୋ ଠାରୁ ବହୁତ ଦୂରକୁ ଚାଲି ଯାଇଛି। ହେଲା।
କିନ୍ତୁ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଇକି କହୁଛି, ମୁଁ ମୋ ଝିଅକୁ ଖୋଜିକି ଶୀଘ୍ର ଏ ଘରକୁ ନେଇକି ଆସିବି। ମୁଁ ଫେଲ୍ ହେଇଗଲି। ଯାହା ହେଲା ତାକୁ ଦେଖି ଏଇଟା ପ୍ରମାଣିତ ହେଇଗଲା ତୁ ମୋ ଝିଅ ନୁହେଁ। କିନ୍ତୁ କେମିତି ଏଇଟା ସମ୍ଭବ? ସାନ ମାଙ୍କର କିଛି ବି ହେଲାନି, ସେ ବଞ୍ଚିଗଲେ କେମିତି? ଏମିତି କେମିତି ହବ? ଶିବିକା ପାଖରେ ମୋ ଝିଅର ସବୁ ଲକ୍ଷଣ ତ ଦିଶୁଥିଲା, ତାହେଲେ ଏମିତି କେମିତି ହେଲା? ଶିବିକା ସାନମାଙ୍କୁ ଛୁଇଁଲା ପରେ ବି ସାନମା ବଞ୍ଚିଗଲେ, ତାହେଲେ ଶିବିକା କ'ଣ ସତରେ ମୋ ଝିଅ ନୁହେଁ?
ଆଗାମୀ କିଛି ଦିନ ପରେ ସାପର ହୁଙ୍କା ପାଖରେ ଆକୁ ରଖି ୟା ଉପରେ କ୍ଷୀର ଢାଳିବ। ମଣିରୁ ଗୋଟେ ଉଜ୍ଜ୍ୱଳ ଆଲୋକ ବାହାରିବ। ସେ ଆଲୋକର ଦିଗ ଦେଖି ଗଲେ ତୁମେ ତୁମ ଝିଅକୁ ପାଇବ।
ଦିଦି, ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ତମେ ତା ପ୍ରକୃତ ମା।
ଯୋଉଦିନ ସାନ ମା ଆଉ ମୋ ଝିଅ ସାମ୍ନାସାମ୍ନି ହେବେ, ସେଦିନ କ'ଣ ହବ?
ମାଧବୀ ତମ ଝିଅକୁ ଛୁଇଁ ପାରିବନି, ଆଉ ଯେତେବେଳେ ତମ ଝିଅକୁ ଛୁଇଁବାକୁ ଚେଷ୍ଟା କରିବ ତା ହାତ ଜଳିଯିବ।
ଇଏ ମୋ ସହିତ କ'ଣ ହଉଛି? ଇଏ କି ମଜାକ ଚାଲିଛି? ମୁଁ ତ କିଛି ବି ବୁଝିପାରୁନି। ଏଇଟା ମୋ ଜୀବନ, ମୁଁ ଏଠିକି ବଞ୍ଚିବାକୁ ଆସିଛି ନା ସାରା ଜୀବନ ଏଠି ଦଣ୍ଡ ଭୋଗିବାକୁ ଆସିଛି? ଗୁରୁଦେବ, କିଛି ତ କୁହନ୍ତୁ।
ପ୍ରଥମେ ତମେ ଶାନ୍ତ ହେଇଯା ଗୌରୀ। ମୁଁ ବୁଝିପାରୁଛି ତମେ ବହୁତ ଚିନ୍ତା ଭିତରେ ଅଛ, କଷ୍ଟରେ ଅଛ, କିନ୍ତୁ ଜୀବନରେ ଏମିତି ହୁଏ ମା। ପ୍ରତିଥର ଆମେ ଯାହା ଭାବନ୍ତି ଜୀବନ ସେଇ ହିସାବରେ ଚାଲେ ନା।
ପ୍ରତି ଥର କଥା ଛାଡ଼ନ୍ତୁ, ଏଠି ଥରୁଟେ ବି ମୋ ମନ ହିସାବରେ କିଛି ବି ହଉନି। ସବୁବେଳେ ମୁଁ ହିଁ ଭୁଲ ପ୍ରମାଣିତ ହଉଛି। ଗୁରୁଦେବ, ମୁଁ ଥକି ଗଲିଣି, ଆଉ ପାରୁନି ମୁଁ। ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ। ଗୁରୁଦେବ, ମୁଁ ମାନୁଛି ମୁଁ ହଁ ଭୁଲ ହେଇପାରେ, କିନ୍ତୁ ଆପଣ ଦେଇଥିବା ନାଗମଣି ସିଏ କେମିତି ଭୁଲ ବୋଲି ପ୍ରମାଣିତ ହେଇପାରେ? ମୁଁ ନିଜେ ଦେଖିଛି ଗୁରୁଦେବ, ସେ ନାଗମଣିରୁ ଆଲୋକ ବାହାରି ସିଧା ଶିବିକା ଉପରେ ପଡ଼ିଲା। କିନ୍ତୁ ମୁଁ ଏବେ ଶିବିକାକୁ ସାନମାଙ୍କ ସାମ୍ନାକୁ ନେଇକି ଗଲି ତ ସେ ଦୁହେଁ ପରସ୍ପରକୁ ଛୁଇଁଲେ, କିନ୍ତୁ ସାନ ମାଙ୍କର କିଛି ବି ହେଲାନି। ସାନ ମାଙ୍କ ହାତ ଜଳିବା ତ ଦୂରର କଥା, ସିଏ ଓଲଟି ହୋ ହୋ ହେଇକି ହସିଲେ। ମୋ ସହିତ ଆଉ ମୋ ଝିଅ ସହିତ କାହିଁକି ଏମିତି ହଉଛି? ମୋ ଝିଅ ମୋତେ କାହିଁକି ମିଳିଯାଉନି? ମୁଁ ଗୋଟେ ସାମାନ୍ୟ ମା ଗୁରୁଦେବ, ଯିଏ ତା ଛୁଆକୁ କୋଳକୁ ନେବାକୁ ତରସୁଛି।
ତମେ ଜାଣିଥାଅ ଗୌରୀ, ଦୁନିଆରେ କୌଣସି ବି ମା ସାମାନ୍ୟ ନୁହେଁ। ତା ଦେହରେ ଯେଉଁ ଶକ୍ତି ଥାଏ ଆଉ କାହା ଦେହରେ ନଥାଏ। ତା ପିଲାକୁ ପାଇବା ପାଇଁ ସେ କିଛି ବି କରିପାରେ, ଏକଥା ସମସ୍ତେ ଜାଣନ୍ତି। ଆଉ ଖାଲି ଏଇଥିପାଇଁ ତମକୁ ପରଖାଯାଉଛି। ସତ କହିବାକୁ ଗଲେ ଇଏ ତ ଆରମ୍ଭ ମାତ୍ର। ତମେ ତମ ଝିଅ ପାଖକୁ ଯେତିକି ପାଖକୁ ପାଖକୁ ଯିବ, ଇଏ ସଂଗ୍ରାମ ସେତିକି ବଢ଼ି ବଢ଼ି ଯିବ, ଆହୁରି ତମ ପାଇଁ କଠିନ ହେଇଯିବ। ଏଠିକି ଆସି ତମେ ଯଦି ହାରିଯାଅ, ତାହେଲେ ସବୁଦିନ ପାଇଁ ତମ ଝିଅକୁ ତମେ ହରେଇ ଦେବ।
କିନ୍ତୁ ମୋ ସାମ୍ନାରେ ମୋତେ ଆଉ କୌଣସି ବାଟ ଦିଶୁନି ଗୁରୁଦେବ। ମୁଁ ବୁଝିପାରୁନି ମୁଁ କାହାକୁ ଭରସା କରିକି ଆଗକୁ ଯିବି। ମୁଁ କେମିତି ବିଶ୍ୱାସ ରଖିବି ମୋ ଝିଅ ଆଜି ନୁହେଁ ତ କାଲି ଘରକୁ ଆସିବ, ମୋ କୋଳରେ ଖେଳିବ। ଏମିତି ଲାଗୁଛି ଏସବୁ ହେଉଛି ଭାଗ୍ୟର ଖେଳ। ମୁଁ ସବୁକିଛି ଭୁଲି ଯାଉଛି ଆଉ ମାନି ନେଉଛି ମୋ ଭାଗ୍ୟରେ ଯୋଉ ଦିନ ମୋ ଝିଅ ଆସିବାର ଥିବ ବୋଲି ଲେଖା ଥିବ ସେଇଦିନ ସିଏ ଆସିବ। ସେତିକି ଦିନ ଯାଏ ମୁଁ ହାତ ଗୋଡ଼ ବାନ୍ଧିକି ବସିଯାଉଛି।
ଭକ୍ତିର ମାର୍ଗ ତ ଠିକ୍ ଏଇଭଳି ଗୌରୀ। ତମକୁ ଭୋଳାନାଥଙ୍କ ଉପରେ, ସେ ରଚିଥିବା ଏଇ ସଂସାର ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଏମିତି ଭାଗ୍ୟ ଉପରେ ସବୁ ଛାଡ଼ିଦେବାର ଅର୍ଥ ତୁମେ ହାରିଗଲ ବୋଲି ମାନିନେବା ସହ ସମାନ, ଯୋଉଟା ଏବେ ତମେ ନ କରିବା ଉଚିତ। କାରଣ ହାରିଯିବାକୁ ତୁମକୁ ଅନୁମତି ନାହିଁ। ବିଶ୍ୱାସ ରଖ ଗୌରୀ, ତମେ ତମ ଝିଅର ବହୁତ ପାଖରେ ଅଛ।
ଗୁରୁଦେବ, ଗୁରୁଦେବ, ଦୟାକରି ମୋ ଝିଅ ବିଷୟରେ ମୋତେ କିଛି ତ ସୂଚନା ଦିଅନ୍ତୁ। କିଏ ସିଏ, କୋଉଠି ଅଛି ସିଏ, ଯେମିତି ମୁଁ ତାକୁ ଖୋଜିକି ପାଇପାରିବି।
ସବୁକିଛି ତମ ସାମ୍ନାରେ ଅଛି ଗୌରୀ। ତମେ କେବଳ ଠିକ୍ ପ୍ରଶ୍ନ ପଚାରି ଠିକ୍ ଉତ୍ତର ପାଇବାର ଅଛି। ଭୁଲି ଯାଅନି ତମେ ଦୁଇଟି ପିଲାଙ୍କର ମା। ୟା ପରେ ମୁଁ ଆଉ କିଛି କହିପାରିବିନି। ଆଉ ଯଦି ମୁଁ କହେ ତାହେଲେ ମୁଁ ବିଧି ବିରୁଦ୍ଧରେ ଯିବି, ଯାହାର ଦଣ୍ଡ ମୋତେ ମିଳିବ, ଆଉ ମୋ ଠାରୁ ମୋ ଶକ୍ତି ଛଡ଼େଇ ନିଆଯିବ। ଆଉ ମୁଁ ଯେଉଁ ମାର୍ଗଦର୍ଶନ କରିପାରୁଛି ତା ବି କରିପାରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।